ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର ୩୧ ନମ୍ବରର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ତେବେ ଆଜି ଆମେ ୩୨ ନମ୍ବର ଶ୍ଳୋକଟି ପାଠ କରିବା। ଏଇ ଯେଉଁ ପର୍ଯ୍ୟନ୍ତ ଆମେ ଆଜି ପାଠ କରି କରି ପହଞ୍ଚିଲେଣି, ସେଇ ବିଶ୍ୱରୂପର ସେଇ ପର୍ଯ୍ୟାୟରେ ଆଜି ଅର୍ଜୁନ ବିଶ୍ୱରୂପକୁ ଦର୍ଶନ କରି ଭୟଭୀତ ହୋଇ ଉଠୁଛନ୍ତି, କହୁଛନ୍ତି, ହେ ପ୍ରଭୁ ବାସୁଦେବ, ମୁଁ ଆପଣଙ୍କର ବିଶ୍ୱରୂପ ଦେଖି ପାପ ଖଣ୍ଡନ କରିବି ବୋଲି ଭାବୁଥିଲି, କିନ୍ତୁ ଇଏ କ'ଣ ମୁଁ ଦେଖୁଛି? ଆପଣଙ୍କର ସହସ୍ର ମୁଖ, ସହସ୍ର ବଦନ, ସହସ୍ର ଆଖି, ସହସ୍ର କର୍ଣ୍ଣ ଏବଂ ସହସ୍ର ବଦନ ଭିତରେ ଯେଉଁ ଦନ୍ତ ଅଛି ତାହା ଅତ୍ୟନ୍ତ ତୀକ୍ଷ୍ଣ ଏବଂ ସମସ୍ତ ସହସ୍ର ମୁହଁ ଭିତରୁ ଆଜି ଅନେକ ଜ୍ୟୋତି ପ୍ରକାଶ ପାଉଛି, ଅନେକ ରଙ୍ଗର ଜ୍ୟୋତି ପ୍ରକାଶ ପାଉଛି। ଆପଣଙ୍କର ଦୁଇ ଆଖି ସୂର୍ଯ୍ୟ ଚନ୍ଦ୍ରଙ୍କ ଭଳି ଅପୂର୍ବ ଜ୍ୟୋତି ପ୍ରକାଶ କରୁଛନ୍ତି ଏବଂ ଆପଣଙ୍କର ଶରୀର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ବ୍ୟାପି ରହିଛି। ମୁଁ କୌଣସିର ଆଦି ଅନ୍ତ ଖୋଜି ପାଇଲି ନାହିଁ କି ପାଇବି ନାହିଁ ପ୍ରଭୁ। ମୁଁ କ'ଣ ପାଇଲି ନାହିଁ? ଯେ କେହି ବି ଦେଖିବ ଆପଣଙ୍କର ଏଇ ବିଶ୍ୱ ରୂପକୁ, ସେ ଆପଣଙ୍କର ଆଦି ଅନ୍ତ ଖୋଜି ପାଇବ ନାହିଁ। ତେଣୁ ମୁଁ ଆଜି ଆପଣଙ୍କର ଏଇ ବିଶ୍ୱରୂପ ଦର୍ଶନ କରି ଅତ୍ୟନ୍ତ ଭୟଭୀତ ହୋଇପଡ଼ୁଛି। ମୋ ଶରୀର ଆଜି କମ୍ପମାନ ହୋଇ ଉଠୁଛି, ମୋ ରୋମ ଉଦ୍ଗମ ହୋଇପଡ଼ୁଛି। ହେ ପ୍ରଭୁ, ଯେଉଁ ବିଶ୍ୱରୂପ ଦେଖି ପାପ ଖଣ୍ଡନ କରିବି ବୋଲି ଭାବୁଥିଲି, ଯଥାଶୀଘ୍ର ପାରୁଛନ୍ତି ପ୍ରଭୁ ସେ ରୂପରୁ ଆପଣ କ୍ଷାନ୍ତ ହେଇଯାଆନ୍ତୁ, କ୍ଷାନ୍ତ ହେଇଯାଆନ୍ତୁ। ମୁଁ ଆଉ ଭୟଭୀତ ହୋଇ ଥୟ ଧରି ରହିପାରୁନାହିଁ। ଆପଣ ସେଇ ଶାନ୍ତ କୋମଳ ରୂପ ମୋତେ ଦେଖାନ୍ତୁ ପ୍ରଭୁ ବାସୁଦେବ। ତେବେ ଆଜି ଆମେ ୩୨ ନମ୍ବର ଶ୍ଳୋକ ପାଠ କରିବା। ୩୨ ନମ୍ବର ଶ୍ଳୋକରେ କେଉଁ କଥା ଆଜି ଆଲୋଚନା କରାଯାଉଛି ତାହା ଆମେ ଜାଣିବା। ଏଇ ୩୨ ନମ୍ବର ଶ୍ଳୋକଟି ପାଠ କରିବା ପୂର୍ବରୁ ମୋ ଭକ୍ତ ବନ୍ଧୁମାନେ, ମୋ ଅନ୍ତରର ଆତ୍ମାମାନେ, ଆସନ୍ତୁ ସମସ୍ତେ ଏକାଠି ହୋଇ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ ପୂର୍ବକ ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନଂ ୩୨ ନମ୍ବର ଶ୍ଳୋକ। ଶ୍ରୀ ଭଗବାନୁବାଚ। କାଳୋସ୍ମି ଲୋକକ୍ଷୟକୃତ ପ୍ରବୁଦ୍ଧୋ ଲୋକାନ ସମାହର୍ତୁମିହ ପ୍ରବୃତ୍ତଃ। ଋତେପି ତ୍ୱଂ ନ ଭବିଷ୍ୟନ୍ତି ସର୍ବେ ଯେ ବସ୍ଥିତାଃ ପ୍ରତ୍ୟନୀକେଷୁ ଯୋଦ୍ଧା। ଭଗବାନ କହୁଛନ୍ତି ୩୨ ନମ୍ବର ଶ୍ଳୋକରେ, ହେ ଅର୍ଜୁନ, ମୁଁ କାଳରୂପ ଧରି ପୃଥିବୀସ୍ଥ ସକଳ ଲୋକଙ୍କୁ କ୍ଷୟ କରେ। ଇଏ ବିଶ୍ୱ ସଂସାର ସଚରାଚର ମଧ୍ୟରେ ଜୀବ ଜଗତ ଯେ କେହି ପ୍ରାଣ ଧରି ଜୀବନ ଧରି ଅଛନ୍ତି, ମୁଁ କାଳ ରୂପ ଧରି କ'ଣ କରେ ନା ପୃଥିବୀସ୍ଥ ସକଳ ଲୋକଙ୍କୁ ମୁଁ କ'ଣ କରେ ନା କ୍ଷୟ କରେ। ଭୀଷ୍ମ ଦ୍ରୋଣାଦି ଯେତେ ଯୋଦ୍ଧା, ଏମାନେ ସେହି କାଳ ବଳରେ ମରିବେ। ଆରେ ଅର୍ଜୁନ, କାହିଁକି ବୃଥାରେ ଚିନ୍ତା କରୁଅଛ? ମୁଁ କାଳ ରୂପ ଧରି ପୃଥିବୀସ୍ଥ ସକଳ ଲୋକଙ୍କୁ ମୁଁ କ'ଣ କରେ ନା କ୍ଷୟ କରେ। ସେଇ କାଳ ବଳରେ।
ଭୀଷ୍ମ ଦ୍ରୋଣାଦି ଯେତେ ଯୋଦ୍ଧା ଏମାନେ ସେଇ କାଳ ବଳରେ ହିଁ ମରିବେ। କେବଳ ତୁ ନିମିତ୍ତ ମାତ୍ର, ତୁ ମାରିବୁ ବୋଲି ଯେ ତୋର ପାପ ହେବ ଏକଥା ମନ ମଧ୍ୟରେ ଭାବନା କର ନାହିଁ ଅର୍ଜୁନ, କେବେ ବି ଭାବନା କର ନାହିଁ। ତୁମେ ପ୍ରଥମରୁ ମୋତେ କହିଥିଲ, ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା, ତୁମେ କହିଲ, ହେ ସଖା ବାସୁଦେବ, ମୋର ରଥକୁ ନେଇ କୁରୁକ୍ଷେତ୍ର ଯୁଦ୍ଧ ସ୍ଥଳର ମଧ୍ୟସ୍ଥଳରେ ମୋ ରଥକୁ ନେଇ ରଖିଦିଅନ୍ତୁ। କିରେ କାହିଁକି ଅର୍ଜୁନ, କାହିଁକି ତୁମ ରଥକୁ ନେଇ କୁରୁକ୍ଷେତ୍ରର ମଧ୍ୟସ୍ଥଳରେ ମୁଁ ରଖିବି? ନା ହେ ପ୍ରଭୁ ବାସୁଦେବ, ମୁଁ ଦେଖିବି ପ୍ରଥମେ ମୋ ସହିତ କେଉଁମାନେ ଯୁଦ୍ଧ କରିବାକୁ ଆସିଛନ୍ତି। ତୁମେ ଦେଖିଲ ତୁମ କଥା ମୁତାବକ ମୁଁ ରଥକୁ ନେଇ ଯୁଦ୍ଧ ମଧ୍ୟସ୍ଥଳରେ ରଖିଦେଲି ଏବଂ ତୁମେ ଗୋଟି ଗୋଟି କରି କୌରବ ପକ୍ଷର ବୀରମାନଙ୍କୁ ଦେଖିଗଲ। ସେଥିରେ ତୁମେ ଦେଖିଲ ଭ୍ରାତା, ପିତାମହ, ଶ୍ୱଶୁର, ମାମୁଁ, ସମୁଦି, ଶଳା, ପୁଅ, ନାତି ସମସ୍ତଙ୍କୁ ଯେତେବେଳେ ଦେଖିଦେଲ, ତମେ କହିଲ ପ୍ରଭୁ, ମୋହରେ ତମେ ବାନ୍ଧି ହେଇଗଲ, ମୋହରେ ମୋହ ଜଞ୍ଜିରରେ ତମେ ଛନ୍ଦି ହେଇଗଲ ଅର୍ଜୁନ। ସେତେବେଳେ ତମେ ମୋହରେ ମୋହିତ ହୋଇ କହିଲ ପ୍ରଭୁ, ଧନୁଶରକୁ ଫୋପାଡ଼ି ଦେଲ, କହିଲ ପ୍ରଭୁ ହେ ବାସୁଦେବ, ମୁଁ ଯୁଦ୍ଧ କରିବି ନାହିଁ, କରିବି ନାହିଁ, କରିବି ନାହିଁ। ଯେଉଁ ଧନ ରାଜ୍ୟ ସକାଶେ ଏମାନେ ପ୍ରାଣର ମୋହକୁ ତ୍ୟାଗ କରି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଇଛନ୍ତି, ସେମାନଙ୍କୁ ମାରିଲେ ମୋର ପାପ ହେବ, ମୁଁ ସେମାନଙ୍କୁ ମାରିବି ନାହିଁ, ମାରିବି ନାହିଁ। ସେମାନେ ଯଦି ମୋତେ ମାରିଦିଅନ୍ତି ତାହେଲେ ମାରିଦିଅନ୍ତୁ, କିନ୍ତୁ ମୁଁ ଏ ପାପ କର୍ମ କରିବି ନାହିଁ। ଆଜି ସେଇଥିପାଇଁ ଅର୍ଜୁନ ମୁଁ ତମକୁ ବିଶ୍ୱରୂପ ଦେଖେଇଛି। ଶ୍ରୀମଦ୍ଭଗବତ୍ ଗୀତାର ଦଶମ ଅଧ୍ୟାୟ ପର୍ଯ୍ୟନ୍ତ, ବିଭୂତି ଯୋଗ ପର୍ଯ୍ୟନ୍ତ ମୁଁ ତୁମକୁ ଥିଓରିର ତତ୍ତ୍ୱ ସବୁ ବୁଝେଇ ବୁଝେଇ ଆସିଲି। ସମସ୍ତ ମୋହକୁ ଛିନ୍ନ କରିବା ପାଇଁ ତୁମ ମନରେ ମୁଁ ଜାଗ୍ରତ କରାଇଲି ମୋର ବିଶ୍ୱରୂପ ଦେଖିବା ପାଇଁ। ତୁମେ ମୋତେ ବିନତି କଲ, ଅନୁରୋଧ କଲ, ହେ ପ୍ରଭୁ ବାସୁଦେବ, ମୋତେ ଆପଣଙ୍କର ସେ ଐଶ୍ୱରିକ ବିଶ୍ୱରୂପ ଅନୁଗ୍ରହ କରି ଦେଖାଅ। ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କଲି ଏବଂ ମୋର ଐଶ୍ୱରିକ ବିଶ୍ୱରୂପକୁ ଦେଖେଇଲି, ଯାହାଦ୍ୱାରା ତୁମର ସମସ୍ତ ମୋହ ଛିନ୍ନ ହେଇଗଲା। ଆଜି ମୁଁ ତୁମକୁ କହୁଛି କ'ଣ ନା, କାଳୋସ୍ମି ଲୋକକ୍ଷୟକୃତ ପ୍ରବୁଦ୍ଧ ଲୋକାନ ସମାହରତୁ ମିହ ପ୍ରବୃତ ଋତେପି ତ୍ୱଂ ନ ଭବିଷ୍ୟନ୍ତି ସର୍ବେ ଯେବସ୍ଥିତାଃ ପ୍ରତ୍ୟନିକେଷୁ ଯୋଦ୍ଧାଃ। ମୁଁ କାଳ ରୂପ ଧରି ପୃଥିବୀସ୍ଥ ସକଳ ଲୋକଙ୍କୁ କ୍ଷୟ କରେ ଅର୍ଜୁନ। ସେତେବେଳର କଥା ମନ ପକାଅ, ଯେତେବେଳେ ତୁମେ ଧନୁଶର ଫୋପାଡ଼ି ଦେଲ, ଯେଉଁ ମୋହ ତମ ମନକୁ ସ୍ପର୍ଶ କରିଥିଲା, ତମ ହୃଦୟକୁ ସ୍ପର୍ଶ କରିଥିଲା, ମୋର ମୋର ହଉଥିଲ। ଆଜି ଶୁଣ, ଶେଷ ସିଦ୍ଧାନ୍ତ କଥା ମୁଁ କହୁଛି। ମୁଁ କାଳ ରୂପ ଧରି ପୃଥିବୀସ୍ଥ ସକଳ ଲୋକଙ୍କୁ କ୍ଷୟ କରେ। ମୋ ବିନା କେହି ନାହିଁ, କେହି ନାହିଁ, କେହି ନାହିଁ। କେବଳ ମୁଁ। ମୁଁ ସୃଷ୍ଟି କରେ, ମୁଁ ପାଳନ କରେ, ମୁଁ ପୁଣି କାଳ ରୂପ ଧରି ପୃଥିବୀସ୍ଥ ସକଳ ଲୋକଙ୍କୁ ମାରେ ବା କ୍ଷୟ କରେ। ସେଇ କାଳ ବଳରେ ତୁମେ କୌରବ ପକ୍ଷର ଯେତେ ଯୋଦ୍ଧାମାନଙ୍କୁ ସବୁ ଦେଖୁଛ, ମହାନ ମହାନ ଯୋଦ୍ଧା, ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଇଏ ସମସ୍ତେ ସେଇ କାଳ ବଳରେ ମାରି ମରିବେ। ତୁମେ ମାରିବ ବୋଲି ଯେ ତୁମର ପାପ ହେବ, ଏ କଥା ମନ ମଧ୍ୟରେ ଭାବନା ହିଁ। ଆଜି ଭଗବାନ ବାସୁଦେବ କହୁଛନ୍ତି ଅର୍ଜୁନକୁ, ଏ ମୁହିଁ ଯେ କାଳ ରୂପ ଧରେ ଲୋକମାନଙ୍କୁ କ୍ଷୟ କରେ, ଏ ପ୍ରକୃତି ମୋହର ଏସନ, ଏ ନାଶେ ପୃଥିବୀ ସ୍ଥିତ ଜନ। ଭୀଷ୍ମ ଦ୍ରୋଣାଦି ଯୋଦ୍ଧା ଯେତେ ମରିବେ ମାନେ ନିଶ୍ଚିନ୍ତେ, ତୋର ନାଶିବା ପାପ ହେବ, ଏ ଭାବ ମନରେ ନ ଭାବ। ହେ ଅର୍ଜୁନ, ସେତେବେଳେ ମଧ୍ୟ ମୁଁ ତୁମକୁ କହିଥିଲି, ଆତ୍ମା ଅବିନାଶୀ, ଆତ୍ମା ସତ୍ୟ ଚିରନ୍ତନ, ଆତ୍ମାର ମୃତ୍ୟୁ ନାହିଁ। ଯେମିତି ଲୁଗାଟି ପୁରୁଣା ହେଲେ ବା ଚିରିଗଲେ, ଛିଣ୍ଡିଗଲେ ଆମେ ତାକୁ ପିନ୍ଧିବା ଉପଯୋଗୀ ଯେତେବେଳେ ମନେ ନ କରୁଛେ, ସେତେବେଳେ ଛିଣ୍ଡା ଲୁଗାକୁ, ଚିରା ଲୁଗାକୁ କ'ଣ କରୁଛେ ନା ଫୋପାଡ଼ି ଦେଉଛେ। ଠିକ୍ ସେମିତି ଆତ୍ମାର ଗତି। ଏ ଶରୀରକୁ ତୁମେ ମନେ କର ଗୋଟେ ବସ୍ତ୍ର, ଆତ୍ମାର ହେଉଛି ଗୋଟେ ବସ୍ତ୍ର। ଏ ବସ୍ତ୍ର ଯେତେବେଳେ ଚିରିଯିବ, ଛିଣ୍ଡିଯିବ, ପୁରୁଣା ହେଇଯିବ, ସେତେବେଳେ ଆତ୍ମା କ'ଣ କରିବ? ଯେଉଁ ପୁରୁଣା ଲୁଗାକୁ ଆମେ ଯେମିତି ଛିଣ୍ଡା ଲୁଗାକୁ, ଚିରା ଲୁଗାକୁ ନ ପିନ୍ଧି ଫୋପାଡ଼ି ଦିଏ, ଏ ଆତ୍ମା ସେମିତି କ'ଣ କରିବ ନା ଏ ଘଟ ରୂପକ ଚିରା ଲୁଗାକୁ, ଛିଣ୍ଡା ଲୁଗାକୁ ପିନ୍ଧିବା ଅନୁପଯୋଗୀ ମନେ କରି ସେତେବେଳେ ସେ ଫୋପାଡ଼ି ଦେବ ଏବଂ ଆଉ ଗୋଟିଏ ନୂଆ ଘଟର ସନ୍ଧାନ କରିବ, ବା ଚିରା ଲୁଗାକୁ ଫୋପାଡ଼ି ଦେଇ ପୁଣି ଯେମିତି ଆମେ ନୂଆ ଲୁଗା ପିନ୍ଧୁ, ଆତ୍ମା ସେମିତି ଇଏ ଚିରା ରୂପକ ଲୁଗା ରୂପକ ଘଟକୁ ଫୋପାଡ଼ି ଦେଇ ନୂଆ ବସ୍ତ୍ର ରୂପକ ବା ନବ ଘଟରେ ପୁଣି ପ୍ରବେଶ କରିଯିବ। ତେଣୁ ଆତ୍ମା ମରେ ନାହିଁ, ଆତ୍ମା ଅମର ଅଜର ଚିରନ୍ତନ, ଚିରଦିନ ରହିଛି, ଏ ରହିବ। ତେଣୁ ଯୁଦ୍ଧରେ ତ ଆତ୍ମାକୁ କେହି ମାରିପାରିବେନି। ତେଣୁ ତୁମେ କାହିଁକି ଦୁଃଖ କରୁଛ ଅର୍ଜୁନ? ମୁଁ ସେତେବେଳେ ବି ତୁମକୁ ଏଇ କଥା ବୁଝେଇଥିଲି, ତୁମେ ବୁଝିପାରିନଥିଲ। କାହିଁକି ନା ତମେ ସେତେବେଳେ ମୋହରେ ଆଚ୍ଛନ୍ନ ହୋଇଥିଲ। ଆଜି ତୁମେ ମୋହରୁ ଛିନ୍ନ ହେଇଛ ବା ମୋହ ରୂପକ ଜଞ୍ଜିରରୁ ତମେ ଆଜି ଉଦ୍ଧାର ପାଇଛ ମୋର ବିଶ୍ଵରୂପ ଦର୍ଶନ କରି। ସମସ୍ତ ତତ୍ତ୍ୱ ଭିତ୍ତିକ କଥା କହିଲା ପରେ ଆଜି ସେଇ ସମସ୍ତ ତତ୍ତ୍ୱ ଭିତ୍ତିକ ବାର ବାସ୍ତବ ରୂପକୁ ମୋର ବିଶ୍ୱ ରୂପରେ ମୁଁ ତୁମକୁ ଆଜି ଦର୍ଶନ ଦେଇଛି। ତମର ସମସ୍ତ ସଂଶୟ, ସମସ୍ତ ମୋହ ଆଜି ଛିନ୍ନ କରିଛି କେବଳ ମୁଁ। ତେଣୁ ହେ ଅର୍ଜୁନ, ମୁଁ କାଳ, ମୁଁ ସୃଷ୍ଟିକାରୀ, ମୁଁ ପାଳନକାରୀ, ମୁଁ ପୁଣି ସଂହାରକାରୀ। ମୁଁ ପୃଥିବୀ, ମୁଁ କାଳ ବଳରେ ସମସ୍ତେ ମରିବେ। ତେଣୁ ମୁଁ ହେଉଛି କାଳ। ମୁଁ କାଳ ରୂପ ଧରି ପୃଥିବୀସ୍ଥ ସକଳ ଲୋକଙ୍କୁ କ୍ଷୟ କରେ। ଭୀଷ୍ମ ଦ୍ରୋଣ ଆଦି ଯେତେ ଯୋଦ୍ଧା ଏମାନେ ସେଇ କାଳ ବଳରେ ମରିବେ। କେବଳ ତୁ ନିମିତ୍ତ ମାତ୍ର, ତୁ ମାରିବୁ ବୋଲି ଯେ ତୋର ପାପ ହେବ, ଏକଥା ମନ ମଧ୍ୟରେ ଭାବ ନାହିଁ ଅର୍ଜୁନ। ତୁମେ ଯଦି ନ ମାରିବ, ଭୀଷ୍ମ କ'ଣ ସାରା ଦିନ ବଞ୍ଚିବେ? ଦ୍ରୋଣ କ'ଣ ସବୁଦିନ ପାଇଁ ବଞ୍ଚିବେ? କର୍ଣ୍ଣ କ'ଣ ସବୁଦିନ ପାଇଁ ବଞ୍ଚିବେ? ବଞ୍ଚିବେନି ନା ଅର୍ଜୁନ, ଯେଉଁଦିନ ହେଲେ ତ ମରିବେ। କିନ୍ତୁ ଏ ଯୁଦ୍ଧରୁ ତୁମେ ବିରତ ହୁଅ ନାହିଁ। କ୍ଷତ୍ରିୟ ଯିଏ କ୍ଷତ୍ରିୟ, ସେ ଯୁଦ୍ଧରେ ମଲେ ସ୍ୱର୍ଗକୁ ଯାଏ। ଏ ସ୍ୱର୍ଗ ମୁକୁଳିତ ଦ୍ୱାର, ଏଥେ ତୁ ପଶ ପାର୍ଥ ବୀର। ମୁଁ ତୁମକୁ ସେତେବେଳେ କହିଥିଲି ଅର୍ଜୁନ, ଏ ଯୁଦ୍ଧ ଭୂମି, ଯେ ଯୁଦ୍ଧ ଭୂମିରେ ଯିଏ ମରେ ସେ ସିଧାସଳଖ ସ୍ୱର୍ଗକୁ ଯାଏ। ଏ ସ୍ୱର୍ଗର ହେଉଛି ଏ ମୁକୁଳିତ ଦ୍ୱାର, ସ୍ୱର୍ଗର ଦ୍ୱାର ଏଇଠି ମୁକୁଳା କରାଯାଇଛି। ଏ ଯୁଦ୍ଧ କ୍ଷେତ୍ରରେ ଯିଏ ମରିବ ବା ଜୀବନ ଦେବ, ସେ ସିଧାସଳଖ ସ୍ୱର୍ଗକୁ ଯିବ। ତେଣୁ ହେ ଅର୍ଜୁନ, ଆଜି ମୁଁ ତୁମକୁ କହୁଛି, ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନରେ କହୁଛି, ମୁଁ କାଳ ରୂପ ଧରି ପୃଥିବୀସ୍ଥ ସକଳ ଲୋକଙ୍କୁ ମୁଁ କ୍ଷୟ କରେ, ମୋ ବିନା ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ଭୀଷ୍ମ ଦ୍ରୋଣାଦି ଯେତେ ଯୋଦ୍ଧା ଏମାନେ ସେଇ କାଳ ବଳରେ ମରିବେ। ତୁମେ ମାରିବ ବୋଲି ଯେ ତୁମର ପାପ ହେବ, ଏକଥା ମନ ମଧ୍ୟରେ କେବେ ବି ତୁମେ ଭାବ ନାହିଁ ଅର୍ଜୁନ। ୩୨ ନମ୍ବର ଶ୍ଲୋକରେ ଆଜି ଭଗବାନ ଏଇ କଥା କହିଲେ। କହିଲେ ସବୁ କ୍ଷେତ୍ରରେ ମୁଁ, ଆଉ କେହି ନାହିଁ, କେହି ନାହିଁ ଅର୍ଜୁନ, ଆଉ କେହି ନାହିଁ। ଏ ମୁହିଁ ଯେ କାଳ ରୂପ ଧରେ, ଲୋକମାନଙ୍କୁ କ୍ଷୟ କରେ, ଏ ପ୍ରକୃତି ମୋହର ଏସନ, ନାଶେ ପୃଥିବୀ ସ୍ଥିତ ଜନ। ଏ ଭୀଷ୍ମ ଦ୍ରୋଣାଦି ଯୋଦ୍ଧା ଯେତେ, ମରିବେ ମାନେ ନିଶ୍ଚିତେ। ଏ ତୋର ନାଶିବା ପାପ ହେବ, ଏ ଭାବ ମନରେ ନ ଭାବ। ହେ ଅର୍ଜୁନ, ଏବେ ତୁମ ମନର ମୋହ ବା ହୃଦୟର ଯେଉଁ ମୋହ ଥିଲା, ତୁମେ ଯେଉଁ ମୋହାଚ୍ଛନ୍ନ ହୋଇପଡ଼ିଥିଲ, ଯୁଦ୍ଧରୁ ବିରତ ହୋଇଥିଲ, ତୁମ ଯୁଦ୍ଧରୁ ବିରତ ହେବା ଦେଖି ଆଜି ସୃଷ୍ଟି କରିଛି ମୁଁ ମହାଭାରତ ଯୁଦ୍ଧ ସ୍ଥଳରେ ଗୀତା, 18 ଅଧ୍ୟାୟର ଗୀତା। ଏଇ ଗୀତା ଆହୁରି ତୁମକୁ ମୁଁ କହିବି। ଆଜି ବିଶ୍ଵରୂପ ଦର୍ଶନରେ 11ଶ ଅଧ୍ୟାୟରେ ଆମେ ପହଞ୍ଚିଛେ, ଆହୁରି 6ଟି ଅଧ୍ୟାୟ ଅଛି, ତାହା ମଧ୍ୟ ମୁଁ କହିବି। କିନ୍ତୁ ମୁଁ ଅନୁମାନ କରୁଛି ଅର୍ଜୁନ, ମୋର ବିଶ୍ୱରୂପ ଦେଖି ସାରିଲା ପରେ ତୁମ ମନରେ ଆଉ ମୋହ ନଥିବ, ସମସ୍ତ ମୋହକୁ ତୁମେ ଛିନ୍ନ କରିସାରିଥିବ। ସେଥିପାଇଁ ତ ମୁଁ କହୁଛି ଅର୍ଜୁନ, ମୁଁ ହେଉଛି କାଳ, ମୁଁ ହେଉଛି ପାଳନକର୍ତ୍ତା, ମୁଁ ହେଉଛି ସୃଷ୍ଟିକର୍ତ୍ତା, ମୁଁ ହେଉଛି ପାଳନକର୍ତ୍ତା, ମୁଁ ହେଉଛି ସଂହାରକର୍ତ୍ତା, ମୁଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଇଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ମୋ ବ୍ୟତୀତ ଆଉ କେହି ନାହିଁ, କେହି ନାହିଁ, କେବଳ ମୁଁ, କେବଳ ମୁଁ, କେବଳ ମୁଁ। ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ସର୍ବତ୍ର ମୁଁ ବିରାଜିତ, ଅତ୍ର ତତ୍ର ସର୍ବତ୍ର ମୁଁ ବିରାଜିତ ଅର୍ଜୁନ, ମୁଁ କେବଳ ମୁଁ, କେବଳ ମୁଁ। ତେଣୁ ଭକ୍ତବନ୍ଧୁ, ଆଜି ସାର କଥାଟିଏ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହିଲେ 32 ନମ୍ବର ଶ୍ଳୋକରେ। ତେବେ ଆଗାମୀ ଭାଗରେ ଆମେ 33 ନମ୍ବର ଶ୍ଳୋକ ପାଠ କରିବା। ଆଜିର ସମୟ ଉପସ୍ଥିତ ହେଲାଣି ଏଇଠାରେ ସାଙ୍ଗ କରିବା ପାଇଁ। ତେବେ ଆପଣମାନଙ୍କ ଠାରୁ ବା ଆପଣମାନଙ୍କ ପଦପଙ୍କଜରେ ପ୍ରଥମେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା ପାଇଁ ଅନୁମତି ଭିକ୍ଷା କରି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।